ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଠାବ ହୋଇଛି ବଡ ଧରଣର ମାଓ ଡମ୍ପ। ଏମ.ଭି. 79 ଥାନା ଅନ୍ତର୍ଗତ ଜିନେଲଗୁଡା ଜଙ୍ଗଲରେ ଡିଭିଏଫ ବାହିନୀ ପକ୍ଷରୁ କମ୍ବିଂ ଅପରେସନ ଚାଲିଥିବା ବେଳେ ଯବାନମାନେ ମାଓବାଦୀଙ୍କ ଏହି ଡମ୍ପକୁ ଠାବ କରିଥିଲେ, ଯାହା ମଧ୍ୟରେ ରହିଛି ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ, ଏସ୍ଏଲ୍ଆର୍ ମ୍ୟାଗାଜିନ୍, ଚାରୋଟି ଚାର୍ଜର, 50ଟି ଏସ୍ଏଲ୍ଆର୍ ଗୁଳି ସହିତ ନକ୍ସଲ ପୋଷାକ ଓ ପ୍ରଚାରପତ୍ର। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ଲାଗି ମାଓବାଦୀମାନେ ଏହି ସବୁ ବିସ୍ଫୋରକ ସାମଗ୍ରୀ ଜଙ୍ଗଲ ଭିତରେ ଲୁଚାଇ ରଖିଥିଲେ ବୋଲି ମାଲକାନଗିରି ଏସ୍ପି ବିବେକାନନ୍ଦ ଶର୍ମା କହିଛନ୍ତି। ପ୍ରତିକ୍ରିୟା ଆସୁଛି, ପ୍ରଥମେ ଶୁଣିବା।
କାଲି ଆମେ ରିଲାଏବଲ୍ ଇନପୁଟ୍କୁ ଆଧାର କରିକି ଗୋଟେ ଡିଭିଏଫ୍ ଟିମ୍ ସାଙ୍ଗରେ ନେଇକରି ଆମେ କାଣ୍ଟାପାଲି, ମେତାଗୁଡ଼ା, ଏମ.ଭି. 79 ଥାନା ଅଣ୍ଡରରେ ଆଉ ଜିନେଲଗୁଡ଼ା, ତୋକାଲଗୁଡ଼ା, ମୋଟୁ ପିଏସ୍ ଅଣ୍ଡରରେ ଗୋଟେ ସର୍ଚ୍ଚ ଅପରେସନ୍ କରିଥିଲୁ। ସେଇଠୁ ଆମେ ଗୋଟେ ବଡ଼ ମାଓଇଷ୍ଟ ଡମ୍ପ ବାହାର କରିଛୁ। ସେ ମାଓଇଷ୍ଟ ଡମ୍ପକୁ ଏମାନେ ସିଭିଲିଆନ୍ସକୁ ଟାର୍ଗେଟ୍ କରିବା ପାଇଁ କିମ୍ବା ସିକ୍ୟୁରିଟି ଫୋର୍ସେସକୁ ଟାର୍ଗେଟ୍ କରିବା ପାଇଁ ୟୁଜ୍ କରିପାରିଥାନ୍ତି। ଇଏ ଗୋଟେ ସେ ଭିତରେ ଆମକୁ ଗୋଟେ SLR rifle with sling, ଗୋଟେ ଏସ୍ଏଲ୍ଆର୍ ମ୍ୟାଗାଜିନ୍, ଚାରିଟା ammunition charger clip, SLR ball ammunition 50ଟା, .303 ball ammunition ଦୁଇଟା, ମ୍ୟାଗାଜିନ୍ ପାଉଚ୍ ଦୁଇଟା, ଟୁଥବ୍ରଶ୍ ଗୋଟେ, ସୋପ୍ ଗୋଟେ, ମାଓଇଷ୍ଟ ସାର୍ଟ ଗୋଟେ, ଜଙ୍ଗଲ ପ୍ୟାଚ୍ କ୍ଲୋଥ୍ ଗୋଟେ, ମାର୍କର ପେନ୍ ଗୋଟେ, ଆଉ ଟର୍ଚ୍ଚ, ହ୍ୱିସଲ୍ କର୍ଡ଼ और ଅନ୍ୟ ଅନ୍ୟ ଜିନିଷ ସବୁ ଆମେ ମିଳିଛୁ।
ଈଶ୍ୱର, ଗୋଟେ ପଟେ ଆମେ ଛତିଶଗଡ଼ କଥା ଆଲୋଚନା କରୁଥିଲେ, କିନ୍ତୁ ମାଲକାନଗିରିରେ ମଧ୍ୟ ସୁରକ୍ଷାକର୍ମୀଙ୍କୁ ଗୋଟେ ବଡ଼ ସଫଳତା ମିଳିଛି। ପୋଲିସର ଏନକାଉଣ୍ଟର ଯାହା ସୂଚନା ଆସୁଛି ଯେ ମାଓ ଡମ୍ପ ଠାବ ହୋଇଛି, ଏ ବାବଦରେ କ'ଣ ସୂଚନା ରହୁଛି ଈଶ୍ୱର?
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁଇ ଛତିଶଗଡ଼ ପୋଲିସ ଯେମିତି ବି ସଫଳତା ମିଳିଛି, ମାଲକାନଗିରି ପୋଲିସ ମଧ୍ୟ ଗୋଟେ ଏଟାକୁ ବଡ ଧରଣର ସଫଳତା ଭାବିବା। କାରଣ ଯେଉଁ ସବୁ ଏସ୍ଏଲ୍ଆର୍ ବନ୍ଧୁକ, ଯେଉଁଭଳି ବିସ୍ଫୋରକ ସାମଗ୍ରୀ ଏବଂ ସେମାନଙ୍କର ମାଓବାଦୀ ଯୋଉ ବ୍ୟବହାର କରୁଥିବା ସାମଗ୍ରୀ ଯୋଉ ମିଳିଛି, ଯୋଉ ଡମ୍ପିଂଟା ଗୋଟେ ମିଳିଛି, ନିଶ୍ଚିତ ଭାବରେ ଅନୁମାନ କରିହବ ଯେ ଗୋଟେ ବଡ ଧରଣର କିଛି ପ୍ଲାନିଂ ଥିଲା ସେମାନଙ୍କର, ଯାହାକି ଯବାନ ମାନେ ସେମାନଙ୍କର ଅପରେସନ ସମୟରେ ଠାବ କରିଥିଲେ ଏବଂ ସେସବୁ ଉଦ୍ଧାର କରିଥିଲେ। ନିଶ୍ଚିତ ଭାବରେ ଏଇଟା ମାଲକାନଗିରି ପୋଲିସ ପାଇଁ ମଧ୍ୟ ଗୋଟେ ବଡ ସଫଳତା।
ଧନ୍ୟବାଦ ଈଶ୍ୱର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ମାଓ ଡମ୍ପ ଠାବ ହୋଇଛି କମ୍ବିଂ ଅପରେସନ ବେଳେ। ଇଏ ମାଓ ଡମ୍ପ ଠାବ ହୋଇଛି। ଡିଭିଏଫ ବାହିନୀ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର କରାଯାଇଥିଲା, ଯେଉଁଠି ଡମ୍ପ ଠାବ ହୋଇଛି। ଏସ୍ଏଲ୍ଆର୍ ବନ୍ଧୁକ, ଏସ୍ଏଲ୍ଆର୍ ମ୍ୟାଗାଜିନ୍, ଚାରିଟି ଚାର୍ଜର ମଧ୍ୟ ଜବତ ହୋଇଥିବା ସୂଚନା ମିଳୁଛି।